ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏତେ ବାଟ ଆଣି ଆସିଛି। ମୁଁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବାକୁ ଦେଖିକି ଆଜି ବହୁତ ଖୁସି ମୁଁ। ତାପରେ ପକେଇ ସାରିଲା ପରେ ବିଛଣାପତ୍ର ଝଡ଼ାଝଡ଼ି ସବୁ ସରିଗଲା। ଆଉ ମୁଁ ଯାଏ ଟିକେ ବାଥରୁମ୍ରେ କ'ଣ ଲୁଗାପଟା ଅଛି, ତାକୁ ସଫା ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ଟିକେ ନେଇ ଆସେ ମାର୍କେଟରୁ ଟିକେ ପରିବା ଟିକେ ଆଣେ। ଏଇଠି ପାଖରେ ଗୋଟେ ଛୋଟିଆ ଦୋକାନଟେ ଅଛି, ମୁଁ ଯାଏ ନେଇ ଆସେ। ଯାଉଛି ଟିକେ ପରିବା ଆଣିବାକୁ ଏଇଠି ପାଖରେ। ଜୋରେ ପବନ ଦେଉଛି, ସମୁଦ୍ର କୂଳ ତ ଜୋରସୋର ପବନ ଏତେ ଜୋରେ ଦେଉଛି ଯେ ମାନେ କିଛି ଚୁଟି ଫୁଟି କିଛି ଆଉ ରଖୁନି। ବଢ଼ିଆ ଏକ୍ସରସାଇଜ ମୋର ହେଉଛି ଡେଲି, ଓହ୍ଲେଇବା ଚଢ଼ିବା ଓହ୍ଲେଇବା ଚଢ଼ିବା ଚାଲିଛି ଗୋଟେ ଏକ୍ସରସାଇଜ। ଆଉ ପରିବା ଆଣିବା ବାହାନାରେ ତଳକୁ ଯିବା। ଇଏ ପହଞ୍ଚିଲି 3 ନମ୍ବରରେ, ସବୁ ଫିଲ୍ଅପ୍ ହେଇଯାଉଛି। ସଟରଡେ ସଣ୍ଡେରେ ବେଶୀ ଆସୁଛନ୍ତି ପୁରୀ ଲୋକ। ଆଉ ଗୋଟେ ଭଲ ଏକ୍ସରସାଇଜ ହେଉଛି। ଘରେ ଥିଲେ ଏତେ ପରିବାପତ୍ର ଆଣିବାର ଟେନସନ୍ ନଥିଲା, କିନ୍ତୁ ଏଠି ପରିବାପତ୍ର ଆଣିଲେ ବି ଗୋଟେ କ'ଣ ହେଉଛି ନା, ଚାଲିବା ପାଇଁ ଗୋଟେ ଭଲ ବାହାନା ମିଳିଯାଉଛି, ବାହାନା। ଗୋଟେ ଗୋଟେ ଦିନରେ ଗାଡ଼ିରେ କେତେ ଧୂଳି ପଶିଯାଉଛି।
ଆସିଲେ ଏଠି ଦିଅ ଆଣ ସବୁ ଆଜିରେ କରିବ କ'ଣ ସବୁ।
କେତେ ଲେଖା ଏଇଟା?
हाँ, फोटो में क्या?
हाँ।
2 किलो के साथ 2 किलो।
इतना सस्ता क्यों है?
अरे, कंपनी दे रही है।
कौन सा कंपनी?
ये देखो ना, सिम्बो।
सिम्बो, ये लोकल का कंपनी है इसका?
क्या?
लोकल का?
लोकल है।
अच्छा।
अरे बाबा, तुम क्या कर
नहीं तो लोकल नहीं क्या?
क्या?
लोकल नहीं है?
नहीं, लोकल नहीं।
अच्छा, 100 का चार दे दो। 100 ଟଙ୍କାରେ 4 କିଲୋ ସର, ଏଇଟା କ'ଣ ଶସ୍ତା କିଛି। ଆଖିର ପହଞ୍ଚି ଯାଉଛି ଚାରିତାଲା ଚଢ଼ି ଚଢ଼ି ଆସିଲା ବେଳକୁ। ପନିପରିବା ଧରିକି ଆସିଗଲି, ହାଲିଆ ଲାଗୁଛି, ଏତେ ଗରମ। ଟିକେ ଏସି ଲଗେଇ ବସିଯିବା, ତାପରେ ଯାଇ ଯାହା କରିବା। ଘରେ ଖାଲି ପନିକିରେ କାଟେ, ଏଠି ଛୁରୀରେ କାଟିଲେ ମୋ ହାତ କାଟିଲାଣି। ତଥାପି କେମିତି ବଙ୍କା ଟଙ୍କା କରିକି ସେ ଆମ୍ବକୁ ମୁଁ କାଟିଛି। ଆଉ ଖଟା ଟିକେ କରିବା। ସବୁ ଆଜି ମଙ୍ଗଳବାର, ସାଧାରେ ସବୁ ହେବ। ହେଙ୍ଗୁ, ସବୁ ଯାକ ଖଟା କରିଦବ, ସେ ନିକି ଖାଇବ ନହେଲେ। ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟେ କହୁଛି ଯେ ଆପଣମାନେ ଯଦି ସକାଳେ ଚାହାରେ ସହିତ ଆମେ ବିସ୍କୁଟ୍ ଖାଉଛନ୍ତି, କିନ୍ତୁ ଆମେ ସବୁ ଜାଣିବା ଦରକାର ଯେ ବିସ୍କୁଟଟା ଗୋଟେ କେଇ ଟାଇପ୍ର ଜିନିଷ ଯେଉଁଟାକି ଆମ ବଡ଼ିରେ ସହଜରେ ହଜମ ହୁଏନି। କାହିଁକି ନା ବିସ୍କୁଟଟା ମଇଦାରୁ ତିଆରି ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତା ଦେହରେ ଗୋଟେ ବିସ୍କୁଟ ପ୍ୟାକେଟ୍ କରିବା ପାଇଁ ଆମର ତେଲ ଦରକାର କିମ୍ବା ଡାଲଡା ଦେଇ ଦେଉଛନ୍ତି, ରିଫାଇନ୍ ଅଏଲ୍ ଦେଇ ଦେଉଛନ୍ତି, ତା ଦେହରେ ଚିନି ଦେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଗରମ ଭାଟିରେ ତାକୁ ତିଆରି କରୁଛନ୍ତି। ସେଇଟା ଖାଇଲା ମାନେ ଆମର ସହଜରେ ହଜମ ହୁଏନି ଆଉ ଦୁନିଆ ରୋଗ ହୁଏ। ସକାଳ ଚା ସହିତ ଆମେ ବାସି ରୁଟିଟା ଆମେ ବ୍ୟବହାର କରିବା, ସେଇଟା ଭଲ। ଜିରା ଗୁଣ୍ଡ ଟିକେ ପକାଇଦେଲି, ଡାଲମାରେ ସବୁ ପରିବା ପକାଇଦେଲି, ମୁଗ ହରଡ଼ ମିଶିକି।
ଟମାଟୋ ଟିକେ ପକେଇ ଦେଇକି, ଲୁଣ ହଳଦୀ ପକେଇ ଦେଇକି ବସେଇ ଦେଉଛି ଡାଲମା ଟିକେ। ଆଉ ଭାତଟା ବସିନି, ଅରୁଆ ଭାତ ଆଜି ମଙ୍ଗଳବାର ବସିବ। ଖଟା ହେଇଗଲାଣି, ଡାଲମା ବି ଏଠି ସିଝିଗଲାଣି, ଖାଲି ବଘରା ହେବ। ଡାଲମା ସିଝିଗଲାଣି, ଖାଲି ବଘରା ହେବ। ଆଉ କ'ଣ, ଭେଣ୍ଡିକି ଟିକ ଟିକ କରି କାଟି ଦେଇଛି। ଏଇଭଳିଆ ଭେଣ୍ଡିକି ଟିକ ଟିକ କରି କାଟିଦେଇ ଭଜା କରିଦେବୁ ଆଉ ସାଧାରେ ଆଉ କ'ଣ ଲାଗିବ। ଆଜି ଗୋଟେ ଭେଣ୍ଡିର ବିନା ପିଆଜ ରସୁଣର ରେସିପି ଆପଣମାନଙ୍କୁ କହୁଛି। ଭେଣ୍ଡିଟାକୁ ତ ଯେମିତି ନର୍ମାଲ ମୁଁ ଭାଜିବା କଥା ଭାଜିଲି, ଆପଣମାନଙ୍କୁ ଦେଖେଇଲି। ତାପରେ ଆଉ ଗୋଟେ ପ୍ରକାର କେମିତି କରନ୍ତି। ନର୍ମାଲ ତ ଆପଣମାନେ ସମସ୍ତେ ସାଧାରେ ଭେଣ୍ଡି ଭାଜି ଦେଇକି ଜିରା ଗୁଣ୍ଡ ଟିକେ ପକେଇ ଦିଅନ୍ତି, ହେଇଯାଏ। କିନ୍ତୁ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ବତାଉଛି। ଭେଣ୍ଡି ଭଜା ତ ହେଇସାରିଲାଣି, ତାକୁ କାଢ଼ିଦେବା। ଭେଣ୍ଡିକୁ ଏମିତି କାଢ଼ିଦେଲି। କାଢ଼ିଦେଲା ପରେ ଏମିତି ପ୍ୟାନ୍ ଆଉ ଥରେ ବସେଇକି ତାକୁ ବତାଉଛି ଆପଣଙ୍କୁ ପ୍ରୋସେସଟା। ତାପରେ ପୁଣି ଜିରା ଟିକେ ପକେଇଦେବି। ଜିରାଟା ଭଲସେ ଫୁଟି ହେଇଗଲା ପରେ ତାକୁ କ'ଣ କରିବି ନା, ଏଠି ଛୋଟ ଛୋଟ ଟମାଟୋ ସବୁ କାଟିକି ରଖିଛୁ, ତାକୁ ପକେଇଦେବେ। ଏ ଭେଣ୍ଡି ଭଜାଟି ଆପଣମାନେ କେମିତି କରିବେ କହିଦେଲି। ଆପଣ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଟେଷ୍ଟ ଲାଗିବ। ଯେଉଁମାନେ ଓଷା ବାର ଦିନ ଘରେ ସାଧାରଣତଃ ଖାଇ ହୁଏନି ବିନା ପିଆଜ ରସୁଣ, ଭେଣ୍ଡିର ତ ସାଧା ଭଜା ଏତେ ବାଗ ଲାଗିବନି ଟିକେ। ମୁଁ ମୋର ପ୍ରାୟ ରେସିପିରେ କ୍ଷୀର, ଦହି ଏସବୁ ଜିନିଷ ଆଡ଼୍ କରେ, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଏଇ ଦେଖନ୍ତୁ, ମୁଁ ଆ ଦେହରେ ବି ଟିକେ କ୍ଷୀର ଆଡ଼୍ କରୁଛି। କ୍ଷୀର ମାନେ କ'ଣ କହିଲେ, ଯେଉଁଥିରେ ସର ଥିବ, ମଲାଇ କ୍ଷୀରଟା ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ସ୍ଲାଇଟ୍ ଚିନି ବି ପକାଇପାରିବେ। ଦେଖନ୍ତୁ, ସ୍ଲାଇଟ୍ କ୍ଷୀର ଟିକେ ପକାଇଲି, ଯେଉଁଥିରେ କି ପୁରା ଫ୍ରେଶ୍। ଥରେ ଟ୍ରାଏ କରିକି ଦେଖନ୍ତୁ, ଏ ସବଜିଟା ଏତେ ଟେଷ୍ଟ ଲାଗିବ, ଆପଣମାନେ କହିବେ ଆଉ ଥରେ ଖାଇବା ପାଇଁ କରିକି। ଶୁଖା ଶୁଖା ଲାଗିବ। ଏଇଟା ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇବେ। ଏଥିରେ ଫ୍ରେଶ୍ ମିଲ୍କ ପକେଇଲି, କିନ୍ତୁ ଆପଣ ବି ତା ଦେହରେ ଅଳ୍ପ ଟିକେ ଗୋଟେ ଚାମଚ ଦହି ବି ପକେଇ ପାରିବେ, ଯେଉଁମାନେ ଦହି ଭଲ ପାଆନ୍ତି। ମୋତେ ଟିକେ ଥଣ୍ଡା ହୁଏ, ମୁଁ ଏଠି ଦହିଟା ବେଶୀ ପକାଏ। ଡାଲମାରେ ଯେଉଁ ଟମାଟୋଟା ମୁଁ ସିଝେଇଥିଲି, ସେଇ ଟମାଟୋକୁ ଆଣି ବଘାରି ଦେବି। ଡାଲମାରେ ପରିବା ପଡ଼ିଲେ ତା ଟେଷ୍ଟଟା ଅଲଗା ହୁଏ। ମାଟି ଆଳୁ ଏଠି ପାଇଲିନି। ଜିରା ଗୁଣ୍ଡ କରିକି ରଖିଛି, ସେ ଜିରା ଗୁଣ୍ଡକୁ ପକେଇଦେବି। ଆଉ ଏକୁଟିଆ ସୁଟ୍ କରୁଛି। ଏମିତି ରଖିଛି ଧନିଆ ପତ୍ର, ପକେଇଦେବା। ଘରେ ଘରେ ତ ଫେମସ୍ ହେଉଛି ଡାଲମା, ଓଡ଼ିଆ ଘରରେ ବେଶୀ। ଆଉ ବିଶେଷ କରି ପୂଜା ପର୍ବ ମାନଙ୍କରେ ଆମେ ଅରୁଆ ଭାତ ସାଙ୍ଗରେ ଡାଲମା ବେଶୀ କରୁ। ଓଡ଼ିଶାରେ ଏଇଟା ମାନେ କହନ୍ତି ପାରମ୍ପରିକ ଖାଦ୍ୟ, ଯେଉଁ କହନ୍ତି ଏଇଟା ହେଲା ପାରମ୍ପରିକ ଖାଦ୍ୟ ଡାଲମା। ଆଉ ବିଶେଷ କରି ଏଠି ମୁଁ ଦେଖିଛି ପୁରୀରେ ଡାଲମାଟା ବହୁତ ଭଲ ହୁଏ। ଆଉ ତ ଶିଖିବା ଏଠି କେମିତି କ'ଣ ଡାଲମା ହେଉଛି, ଏଠି ପଚାରି ବୁଝିକି ଶିଖିବା ତାଙ୍କ ସବୁଠାରୁ। ଏଠି ବହୁତ ଭଲ ଡାଲମା ବି ହୁଏ। ନଡ଼ିଆ ପକାନ୍ତି କିଏ, ଯେଉଁ କ'ଣ ଲମ୍ବା ଲମ୍ବା ଯେଉଁ ବେସନକୁ ଛାଣିକି ତାକୁ ବଡ଼ି ଭଳିଆ, ତାକୁ ବି ଡାଲମାରେ ପକାନ୍ତି। ଆଉ ମୁଁ ଜାଣିନି, ଆଉ କେବେ କରିବି ପୁରୀ ଷ୍ଟାଇଲ୍ ଡାଲମା କରିବି। କିଏ କିଏ କୁହନ୍ତି ଭାତରେ ଲୁଣ ପକାନ୍ତିନି, ମୁଁ କିନ୍ତୁ ଅରୁଆ ଭାତରେ ଟିକେ ଲୁଣ ପକାଇଦିଏ। ରେଡ଼ି, ଭେଣ୍ଡି ଫ୍ରାଏ ରେଡ଼ି, ଖଟା ଏଠି ରେଡ଼ି, ଭେଣ୍ଡି ଫ୍ରାଏ, ଡାଲମା, ଭାତ ପ୍ରସ୍ତୁତ, ଆଳୁ ଭର୍ତ୍ତା, ତେଲ, ସୋରିଷ, ଲଙ୍କା। ଭାତ ହେଇଗଲାଣି।
କଞ୍ଚା ବାଦାମ କେମିତି କ୍ରସ୍ କରିଦେବି, ଭାଜି ଦେଇକି ପକେଇଦେବେ, ବଢ଼ିଆ ଟେଷ୍ଟ ହେବ। ବଢ଼ିଆ ହେଲା ତ। ଭେସୁଙ୍ଗା ପତ୍ର ବେଶୀ ନଥିଲା, ଧଣିଆ ପତ୍ର ବହୁତ କିନା ପକେଇଦେଲି। ଯାହା ଯେମିତି ପାଇଲେ ଆଡ଼ଜଷ୍ଟ କରିଦେଲି, ହେଇଗଲା। ଟେଷ୍ଟ ବି ବଢ଼ିଆ ଲାଗିବ। ଜାଗା ହଉନି ଆଉ। ଏବେ ଖଟା ବନେଇଛି, ଆମ୍ବ ଖଟା। ବହୁତ ଭଲ ପାଏ ଆମ୍ବ ଖଟା। ଗଲା ଆଉ କ'ଣ କଞ୍ଚା। ଆଉ ଭୋକ ଲାଗିଲାଣି ତ, ତଳେ ବସିକି ଖାଉଛି। ଖାଇ ପିଇ ସାରିଲିଣି, ସବୁ ସରିଲା କାମ ଆଉ। କିନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନେ ତାକୁ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।